ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆମେ ତ ବହୁତ କିଛି ସମୟ ଦେଇକି ବିଭିନ୍ନ ପ୍ରକାର କାମ କରୁଛେ, କିନ୍ତୁ ଏହି ଗୋଟେ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଏହି ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ। ଆଉ ଇଏ ହେଉଛନ୍ତି ସରଳ ଏବଂ ଭାବୋଦ୍ଦୀପକ ଗଦ୍ୟାନୁବାଦ। ଏହାଙ୍କୁ ପଢ଼ିବା ବୁଝିବାରେ କିଛି ଏତେ ଅସୁବିଧା ନାହିଁ। ଆପଣମାନଙ୍କୁ ମୁଁ ପଢ଼ି ଶୁଣାଉଛି, ଆପଣ 5 ମିନିଟ୍ ଏହାକୁ ଶୁଣନ୍ତୁ ଆଉ ଶାନ୍ତି ଲାଗିବ, ପରମ ଶାନ୍ତି ଲାଗିବ, ପରମ ମଙ୍ଗଳ ହେବ ପରିବାରର ଆପଣମାନଙ୍କର। ଦେଖନ୍ତୁ, ଆପଣମାନେ ତ ସହଯୋଗ କରି ମୋତେ ଏତେ ବାଟ ଆଣିଲେଣି, ଆହୁରି ଯଦି ଟିକେ ଏମିତି ସମୟ ଦେଇ ପଢ଼ିବେ, ମୁଁ ଆହୁରି ଆଗକୁ ଯାଇପାରିବି ଆପଣମାନଙ୍କର ଏହି ଆଶୀର୍ବାଦରେ। ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଆମେ ୟା ପୂର୍ବରୁ ଥିଲେ 20 ଅଧ୍ୟାୟରେ, ଏବେ ଆମେ 21 ଅଧ୍ୟାୟକୁ ଆସିଯାଇଛେ। ବ୍ରହ୍ମାଙ୍କର ସୃଷ୍ଟି ସର୍ଜନାରେ ସେ କି କି ଜୀବ ସବୁ କି ପ୍ରକାର ସୃଷ୍ଟି କରୁଛନ୍ତି, ସେଇଠି ଆମେ ରହିଯାଇଥିଲେ। ଏବେ ଆମେ ଆସିଛେ 21 ଅଧ୍ୟାୟକୁ। 21 ଅଧ୍ୟାୟରେ କର୍ଦ୍ଦମ ଋଷିଙ୍କର ତପସ୍ୟା କଥା ଏଇଠି ଆସିବେ। ଆସନ୍ତୁ ଆରମ୍ଭ କରିବା। ଏଇଠି ବିଦୁର ପଚାରୁଛନ୍ତି। ବିଦୁର କହିଲେ, ହେ ଭଗବନ୍ତ, ସ୍ୱୟଂଭୁବ ମନୁଙ୍କ ବଂଶ ନିଶ୍ଚୟ ଅତି ଆଦରଣୀୟ ହୋଇଥିବେ। ତାଙ୍କ ଦ୍ୱାରା ମୈଥୁନ ଧର୍ମରେ ପ୍ରଜା ବୃଦ୍ଧି ହୋଇଥିଲେ। ମୋତେ ଆପଣ ତାଙ୍କରି କଥା ଶୁଣାନ୍ତୁ। ଆପଣଙ୍କଠାରୁ ଶୁଣିଛି ଯେ ସେ ମନୁଙ୍କର ପୁତ୍ର ପ୍ରିୟବ୍ରତ ଓ ଉତ୍ତାନପାଦ ସପ୍ତଦ୍ୱୀପା ଭରା ପୃଥ୍ୱୀକୁ ପାଳନ କରିଥିଲେ, ଆଉ ତାଙ୍କ ସୁପୁତ୍ରୀ ଦେବହୂତି କର୍ଦ୍ଦମ ପ୍ରଜାପତିଙ୍କୁ ବିବାହ କରିଥିଲେ। ସେ ଦେବହୂତି ଯମ ନିୟମାଦି ଯୋଗାଙ୍ଗରେ ସମ୍ପନ୍ନ ଥିଲେ। ତାଙ୍କଠାରୁ ମହାଯୋଗୀ କର୍ଦ୍ଦମ କେତୋଟି ସନ୍ତାନ ଉତ୍ପନ୍ନ କରିଥିଲେ। ସେସବୁ ପ୍ରସଙ୍ଗ ଶୁଣିବାକୁ ଭାରି ଇଚ୍ଛା ଥିବାରୁ ତାହା ଆପଣ କୃପା କରି ଶୁଣାନ୍ତୁ। ପୁଣି ଭଗବତ ସ୍ୱରୂପ ରୁଚି ମହର୍ଷି ଓ ବ୍ରହ୍ମାଙ୍କ ମାନସ ପୁତ୍ର ଦକ୍ଷ ପ୍ରଜାପତି ମନୁଙ୍କର ଅନ୍ୟ ଦୁଇ କନ୍ୟାଙ୍କ ପାଣିଗ୍ରହଣ କରି ତାଙ୍କଠାରୁ ଜାତ କରାଇଥିବା ସନ୍ତାନଙ୍କ ଚରିତ ସବୁ ମୋତେ ଶୁଣାନ୍ତୁ। ମୈତ୍ରେୟ କହିଲେ, ଭଗବତ ସ୍ୱରୂପ କର୍ଦ୍ଦମ ସନ୍ତାନ ଉତ୍ପତ୍ତି କରିବା ପାଇଁ ବ୍ରହ୍ମାଙ୍କଠାରୁ ପ୍ରେରଣା ପାଇ ସରସ୍ୱତୀ ନଦୀ ତଟଦେଶରେ 10,000 ବର୍ଷ ଯାଏଁ ତପସ୍ୟା କଲେ। ସେ ସମାଧିସ୍ଥ ହୋଇ ପୂଜୋପଚାର ଦ୍ୱାରା ଶରଣାଗତ ବତ୍ସଳ ବରଦାୟକ ଶ୍ରୀହରିଙ୍କର ଆରାଧନା କରିବାକୁ ଲାଗିଲେ। ସତ୍ୟଯୁଗ ଆରମ୍ଭରେ କମଳନୟନ ଶ୍ରୀହରି ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ନିଜ ଶବ୍ଦ ବ୍ରହ୍ମମୟ ସ୍ୱରୂପକୁ ମୂର୍ତ୍ତିମାନ ହୋଇ ତାଙ୍କୁ ଦର୍ଶନ ଦେଲେ। ଭଗବାନଙ୍କର ସେ ଭାବମୂର୍ତ୍ତି ସୂର୍ଯ୍ୟଙ୍କ ଭଳି ତେଜବନ୍ତ ଥିଲା। ସେ ପ୍ରଭୁ ଗଳାରେ ଶ୍ୱେତ କମଳ ଓ କୁମୁଦର ମାଳା ଧାରଣ କରିଥିଲେ, ଆଉ ତାଙ୍କ ମୁଖ କମଳଟି ଚିକ୍କଣ ନୀଳ ଅଳକାବଳୀ ଦ୍ୱାରା ସୁଶୋଭିତ ହୋଇଥାଏ। ସେ ଅତି ନିର୍ମଳ ସୁନ୍ଦର ବସ୍ତ୍ର ପରିଧାନ କରିଥିଲେ। ତାଙ୍କ ଶିରରେ କିରୀଟ, କର୍ଣ୍ଣରେ କୁଣ୍ଡଳ ଓ କରକମଳରେ ଶଙ୍ଖ ଚକ୍ର ଗଦା ବିରାଜୁଥାଏ। ଗୋଟିଏ ହସ୍ତରେ ଏକ କିରୀଡ଼ୋପଯୋଗୀ ଶ୍ୱେତ କମଳ ଶୋଭା ପାଉଥାଏ। ପ୍ରଭୁଙ୍କର ମଧୁର ସ୍ମିତହାସ୍ୟଯୁକ୍ତ ଦୃଷ୍ଟି ଚିତ୍ତାକର୍ଷକ ଥିଲା। ତାଙ୍କ ଚରଣ କମଳ ଗରୁଡ଼ଙ୍କ କାନ୍ଧ ଉପରେ, ଲକ୍ଷ୍ମୀ ଦେବୀ ତାଙ୍କ ବକ୍ଷସ୍ଥଳରେ, ଆଉ କୌସ୍ତୁଭମଣି କଣ୍ଠ ଦେଶରେ ବିରାଜୁଥାଏ। ଶୂନ୍ୟରେ ତାଙ୍କର ମନୋହର ମୂର୍ତ୍ତି ଦର୍ଶନ କରି କର୍ଦ୍ଦମ ହର୍ଷିତ ଥିଲେ। ତାଙ୍କର ସକଳ ମନୋରଥ ପୂର୍ଣ୍ଣ ହେଲା। ସେ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଯୋଡ଼ ହସ୍ତରେ ସୁମଧୁର ବାଣୀ ଦ୍ୱାରା ସ୍ତୁତିଗାନ କଲେ। କର୍ଦ୍ଦମ କହିଲେ, ହେ ପରମେଶ୍ୱର, ଆପଣ ସତ୍ୱଗୁଣର ଭଣ୍ଡାର। ଯୋଗୀଜନ କ୍ରମାଗତ ଉତ୍ପନ୍ନ ଜନ୍ମ ନେଇ ଶେଷରେ ଯୋଗସ୍ଥ ହୋଇ ଆପଣଙ୍କର ଯେଉଁ ଦର୍ଶନ ପାଇଁ ଲାଳାୟିତ ହୁଅନ୍ତି, ମୁଁ ଆଜି ତାହା ଦର୍ଶନ କରି ଧନ୍ୟ ଓ ମୋ ନୟନ ସାର୍ଥକ ହୋଇଗଲା। ଆପଣଙ୍କ ଚରଣ କମଳ ଏହି ଭବସାଗରକୁ ପାରି ହେବା ପାଇଁ ଜାହାଜ ସମାନ ଅଟେ। ମାତ୍ର ଯାହାର ବୁଦ୍ଧି ଆପଣଙ୍କ ମାୟାରେ ଗ୍ରସ୍ତ, ସେମାନେ ତୁଚ୍ଛ କ୍ଷଣିକ ବିଷୟ ସୁଖ ପାଇଁ, ସୁଖ ପ୍ରାପ୍ତି ପାଇଁ ସେହି ଚରଣର ଆଶ୍ରୟ ନେଇଥାନ୍ତି। ହେଲେ ଆପଣ ବି ତାଙ୍କୁ ତାହା ଦେଇ ପକାନ୍ତି। ହେ ପ୍ରଭୁ, ଆପଣଙ୍କ ଶ୍ରୀଚରଣ କଳ୍ପବୃକ୍ଷ ସମ ସମସ୍ତ ମନୋରଥ ପୂର୍ଣ୍ଣ କରିଥାଏ। ମୁଁ ମଧ୍ୟ କାମ କଳୁଷିତ ହୋଇ ମୋ ଅନୁରୂପ ସ୍ୱଭାବଯୁକ୍ତା ଗୃହସ୍ଥ ଧର୍ମ ପାଳନରେ ସହାୟିକା ଏକ ଶୀଳବତୀ କନ୍ୟାର ପାଣିଗ୍ରହଣ କରିବା ଆଶାରେ ଆପଣଙ୍କ ସେ ଚରଣାରବିନ୍ଦରେ ଶରଣ ନେଇଛି।
ସମସ୍ତ ଲୋକର ଅଧିପତି ଆପଣଙ୍କର ବେଦବାଣୀ ରୂପ ଡୋରିରେ ନାନା ପ୍ରକାର କାମକାମୀ ଏହି ପୁରବାସୀ ବନ୍ଧା ହୋଇଛନ୍ତି। ତାଙ୍କରି ଅନୁଗମନ କରୁଥାଇ ମୁଁ ମଧ୍ୟ କାଳରୂପ ଆପଣଙ୍କୁ ପୂଜା ଉପହାର ସମର୍ପଣ କରୁଛି। ହେ ନାଥ, ଆପଣଙ୍କ ଭକ୍ତଗଣ ବିଷୟାସକ୍ତ ହୋଇ ତାଙ୍କର ଅନୁଗମନ କରୁଥିବା ମୋ ଭଳି କର୍ମଜଡ଼ ପଶୁକୁ ଗଣନାକୁ ନ ନେଇ ଆପଣଙ୍କ ଚରଣ ରୂପକ ଛତ୍ର ଛାୟାର ଆଶ୍ରୟ ନେଇଥାନ୍ତି। ପୁଣି ସେମାନେ ପରସ୍ପର ଆପଣଙ୍କ ଗୁଣଗାନ ରୂପ ମାଦକ ସୁଧା ପାନ କରି ନିଜର କ୍ଷୁଧା ପିପାସାଦି ଦେହ ଧର୍ମକୁ ଶାନ୍ତ କରିଥାନ୍ତି। ଏହି କାଳଚକ୍ର ବଡ଼ ପ୍ରବଳ ଅଟେ। ସ୍ୱୟଂ ବ୍ରହ୍ମା ତାର ଘୂର୍ଣ୍ଣନର କେନ୍ଦ୍ର ଅକ୍ଷ ଅଟେ। ଗୋଟିଏ ଅଧିମାସ ସହ ବର୍ଷର 13 ମାସ ତାର ଅର ସଦୃଶ। ବର୍ଷର 360 ଦିନଯାକ ସେ ଚକର ଯୋଡ଼ ସବୁ ଅଟେ। ଛଅଟି ଋତୁ ତାର ନେମି ତଥା ହାଲ। ଅନନ୍ତ କ୍ଷଣ ବା ପଳ ଏହାର ଗତିପଥ ବା ପରିଧାରଣା ଅଟେ। ଚତୁର୍ମାସ ତ୍ରୟ ସେ ଚକ୍ରର ନାଭି ଅଟେ। ଏହି ବେଗବାନ ସମ୍ବତ୍ସର ରୂପ କାଳଚକ୍ର ଚରାଚର ଜଗତର ଆୟୁକୁ କ୍ଷୀଣ କରୁଥାଇ ଘୂରି ବୁଲୁଛି। ମାତ୍ର ସେ କାଳ ଆପଣଙ୍କ ଭକ୍ତଙ୍କର ଆୟୁକୁ ହ୍ରାସ କରିପାରେ ନାହିଁ। ବୁଢ଼ିଆଣୀ ଯେପରି ନିଜେ ଜାଲ ବିସ୍ତାର କରେ, ତାକୁ ରକ୍ଷା କରେ ଓ ଶେଷରେ ତାକୁ ଗିଳି ପକାଏ, ଠିକ୍ ସେହିପରି କେବଳ ଆପଣ ହିଁ ନିଜ ଯୋଗମାୟା ଶକ୍ତିକୁ ସ୍ୱୀକାର କରି ଜଗତର ରଚନା, ପାଳନ ଓ ସଂହାର କରିଚାଲିଛନ୍ତି। ଆପଣ ଏହି ସମୟରେ ତୁଳସୀମାଳା ମଣ୍ଡିତ ହୋଇ ମାୟାରେ ଦିଶୁଥିବା ସଗୁଣ ସାକାର ମୂର୍ତ୍ତିରେ ଆମ୍ଭଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ଆମ୍ଭକୁ ଯେଉଁ ଶବ୍ଦାଦି ବିଷୟ ସୁଖ ଦାନ କରିଛନ୍ତି, ତାହା ମାୟାବନ୍ଧନ ସଦୃଶ ହେଲେ ମଧ୍ୟ ପରିଣାମରେ ଆମ୍ଭର ଶୁଭଙ୍କର ରୂପେ ପ୍ରାପ୍ତ ହେଉ। ହେ ପ୍ରଭୁ, ଆପଣ ସ୍ୱରୂପରେ ନିଷ୍କ୍ରିୟ ହୋଇ ବି ମାୟାରେ ଏ ସଂସାରର ବ୍ୟବହାର ଚଳାଇଥାନ୍ତି। ପୁଣି ସାମାନ୍ୟ ଉପାସନା କରୁଥିବା ଭକ୍ତଙ୍କୁ ତାଙ୍କ ଅଭିଳଷିତ ବସ୍ତୁ ଦେଇଥାନ୍ତି। ଆପଣଙ୍କ ବନ୍ଦନୀୟ ଚରଣ କମଳରେ ମୁଁ ବାର ବାର ନମସ୍କାର କରୁଛି। ମୈତ୍ରେୟ କହିଲେ, ପ୍ରଭୁ ପଦ୍ମନାଭ ତାଙ୍କ ମୁଖମଣ୍ଡଳରେ ଅନୁଗ୍ରହ ସୂଚକ ମୁଦ୍ରା ପ୍ରକାଶିତ କରି ଗରୁଡ଼ ବାହନରେ ବିରାଜମାନ ଥାଇ କର୍ଦ୍ଦମଙ୍କ ନିଷ୍କପଟ ଭାବ ଦ୍ୱାରା ସ୍ତୁତି ଶୁଣି ମଧୁର ବାଣୀରେ କହିଲେ। ଶ୍ରୀ ଭଗବାନ କହିଲେ, ପ୍ରଭୁ ପଦ୍ମନାଭ ତାଙ୍କ ମୁଖମଣ୍ଡଳରେ ଅନୁଗ୍ରହ। ଶ୍ରୀ ଭଗବାନ କହିଲେ, ହେ ଋଷିବର, ତୁମେ ଯେଉଁଥିପାଇଁ ଆତ୍ମସଂଯମ ପୂର୍ବକ ମୋର ଆରାଧନା କଲ, ମୁଁ ତାହା ତୁମ ହୃଦୟର ଭାବରୁ ଜାଣିପାରି ପୂର୍ବରୁ ତାର ବ୍ୟବସ୍ଥା କରିଦେଇଛି। ପ୍ରଜାପତି, ମୋର ଆରାଧନା ତ କେବେ ନିଷ୍ଫଳ ହୁଏ ନାହିଁ। ପୁଣି ତୁମ ଭଳି ମହାତ୍ମାଙ୍କର ଏକାନ୍ତ ରୂପେ କରାଯିବା ମୋ ଆରାଧନାର ଫଳ ତ ନିଶ୍ଚୟ ଅଧିକ ଅଟେ। ପ୍ରସିଦ୍ଧ ଯଶସ୍ୱୀ ସମ୍ରାଟ ସ୍ୱୟଂଭୁବ ମନୁ ବ୍ରହ୍ମାବର୍ତ୍ତରେ ରହି ସପ୍ତସାଗର ବେଷ୍ଟିତ ପୃଥ୍ୱୀକୁ ଶାସନ କରୁଛନ୍ତି। ହେ ବିପ୍ର, ସେ ପରମ ଧର୍ମଜ୍ଞ ମହାରାଜ ରାଣୀ ଶତରୂପା ସହ ତୁମର ସାକ୍ଷାତ ପାଇଁ 2 ଦିନ ପରେ ଏଠାକୁ ଆସିବେ। ତାଙ୍କର ଗୋଟିଏ ରୂପ, ଗୁଣ ଓ ଶୀଳ ସମ୍ପନ୍ନା ଶ୍ୟାମଲୋଚନା କନ୍ୟା ବର୍ତ୍ତମାନ ବିବାହ ଯୋଗ୍ୟ ଅଟେ। ହେ ପ୍ରଜାପତି, ତୁମେ ତାହାର ଯୋଗ୍ୟ ହୋଇଥିବାରୁ ସେମାନେ ସେ କନ୍ୟାକୁ ତୁମକୁ ଅର୍ପଣ କରିବେ। ତୁମର ଚିତ୍ତ ଯେଉଁଭଳି ଭାର୍ଯ୍ୟାଟିଏ ପାଇଁ କିଛି ଦିନ ହେଲା ଉଦ୍ବେଳିତ, ଏବେ ସେ ରାଜକନ୍ୟାଟି ତୁମର ଅନୁରୂପ ଭାର୍ଯ୍ୟା ସାଜି ଯଥାଯୋଗ୍ୟ ସେବା କରିବ। ସେ ତୁମର ବୀର୍ଯ୍ୟ ଗର୍ଭରେ ଧାରଣ କରି ନଅଟି କନ୍ୟାରତ୍ନ ଜାତ କରିବ। ପୁଣି ତୁମ ଦ୍ୱାରା ପ୍ରଦତ୍ତ ହୋଇ ସେ କନ୍ୟାମାନଙ୍କଠାରୁ ମରୀଚି ଆଦି ଋଷିଗଣ ପୁତ୍ରମାନେ ଉତ୍ପତ୍ତି କରିବେ। ତୁମ୍ଭେ ମଧ୍ୟ ମୋର ଆଜ୍ଞା ପାଳନ ଦ୍ୱାରା ଶୁଦ୍ଧଚିତ୍ତ ହୋଇ ତୁମର ସମସ୍ତ କର୍ମର ଫଳ ମୋତେ ଅର୍ପଣ କରି ଶେଷରେ ମୋତେ ହିଁ ପ୍ରାପ୍ତ ହେବ। ଜୀବଙ୍କ ପ୍ରତି ଦୟା ପ୍ରଦର୍ଶନ ହେତୁ ତୁମେ ଆତ୍ମଜ୍ଞାନ ପ୍ରାପ୍ତ ହେବ ଆଉ ସମସ୍ତଙ୍କୁ ଅଭୟ ପ୍ରଦାନ କରି ନିଜ ସହ ସମ୍ପୂର୍ଣ୍ଣ ଜଗତକୁ ମୋଠାରେ ଓ ମୋତେ ନିଜଠାରେ ସ୍ଥିତ ଥିବାର ଅନୁଭବ କରିବ। ହେ ମହାମୁନି, ମୁଁ ମଧ୍ୟ ନିଜର ଅଂଶ କଳା ରୂପେ ତୁମ ଔରସରୁ ପତ୍ନୀ ଦେବହୂତି ଗର୍ଭରୁ ଅବତୀର୍ଣ୍ଣ ହୋଇ ସାଂଖ୍ୟଶାସ୍ତ୍ର ରଚନା କରିବି। ମୈତ୍ରେୟ କହିଲେ, ଆହେ ବିଦୁର, ଋଷିଙ୍କ ସହ ଏ ପ୍ରକାର ସମ୍ଭାଷଣ କରି ପ୍ରକଟ ହୋଇଥିବା ଶ୍ରୀହରି ସରସ୍ୱତୀ ନଦୀ ବେଷ୍ଟିତ ବିନ୍ଦୁ ସରୋବର ତୀର୍ଥକୁ, ଅର୍ଥାତ୍ କର୍ଦ୍ଦମଙ୍କ ତପସ୍ୟା ସ୍ଥଳରୁ ନିଜ ଲୋକ ଗମନ କଲେ। ଋଷି ଦେଖୁ ଦେଖୁ ସମସ୍ତ ସିଦ୍ଧେଶ୍ୱର ପ୍ରଶଂସିତ ବୈକୁଣ୍ଠ ଧାମକୁ ଶ୍ରୀହରି ଚଳିଗଲେ। ସେତେବେଳେ ଗରୁଡ଼ଙ୍କ ଅକ୍ଷଚାଳନାରୁ ପ୍ରକାଶିତ ହେଉଥିବା ସାମବେଦ ଋଚାମାନ ଶ୍ରୀହରି ଶୁଣି ଶୁଣି ଯାଉଥିଲେ। ଭଗବାନ ଅନ୍ତର୍ଧ୍ୟାନ ହେବାରୁ ସେ କହିଥିବା ସମୟକୁ ପ୍ରତୀକ୍ଷା କରି କର୍ଦ୍ଦମ ବିନ୍ଦୁ ସରୋବରଠାରେ ଥିବା ଆଶ୍ରମରେ ରହିଲେ। ଏଣେ ମନୁ ମହାରାଜ ପତ୍ନୀ ସହ ନିଜ କନ୍ୟାକୁ ରଥରେ ବସାଇ ଭଗବାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଦିନରେ ଶାନ୍ତିପରାୟଣ ମହର୍ଷିଙ୍କ ଆଶ୍ରମରେ ପହଞ୍ଚିଲେ। ସରସ୍ୱତୀ ଜଳଭରା ବିନ୍ଦୁ ସରୋବରଟି ଏପରି ପୁଣ୍ୟତୀର୍ଥ, ଯେଉଁଠାରେ ଶରଣାଗତ ଭକ୍ତ କର୍ଦ୍ଦମଙ୍କ ପ୍ରତି କାରୁଣ୍ୟଭାବ ଜାତ ହୋଇଥିବା କାରଣରୁ ଭଗବାନଙ୍କ ନୟନରୁ ଅଶ୍ରୁବିନ୍ଦୁ ଗଡ଼ି ପଡ଼ିଥିଲା। ତେଣୁ ସେ ତୀର୍ଥ ଅତି ପବିତ୍ର। ତାର ଜଳ କଲ୍ୟାଣମୟ ଓ ଅମୃତ ସମ ମଧୁର ହେତୁ ମହର୍ଷିଗଣ ସଦା ସେବନ କରିଥାନ୍ତି। ଶୁଣିଲେ ତ ବନ୍ଧୁ, ପ୍ରଭୁଙ୍କର ଦି ଠୋପା ଲୁହ କାରଣରୁ ସେ ଜାଗା କେମିତି ଅମୃତ ମଧୁର ହେଇଯାଇଥିଲା। ଆଉ ପ୍ରଭୁଙ୍କର ନାମ ଟିକେ ପଢ଼ିଲେ କ'ଣ ବା ନଥିବ? କେତେ ପବିତ୍ର, କେତେ କଲ୍ୟାଣମୟ ଏ ନାମ, କେତେ କଲ୍ୟାଣମୟ ଏ ଲେଖା, କେତେ କଲ୍ୟାଣମୟ ଏ ବୁଝେଇବା ଶୈଳୀ ଆଉ ସରଳ ଭାଷାରେ ଲେଖିବା। ଆରମ୍ଭ ତ କରିଛେ, ଆଜି ଏଇଠି ରହୁଛି। ଆପଣମାନଙ୍କ ଠାରୁ, ଭଗବାନଙ୍କ ଠାରୁ ଆଜି ପାଇଁ ବିଦାୟ ନେଇ, ଆପଣ ଇଚ୍ଛା ତ ନାହିଁ ଯିବା ପାଇଁ, ଆପଣମାନେ ଥରୁଟିଏ ଏହାକୁ ପଢ଼ିବେ, ସରି, ଶୁଣିବେ। ଆଉ ଯଦି ମୋର ଭୁଲ ଥାଏ, ଆପଣଙ୍କ କ୍ଷମା ଗୁଣରେ ମୋତେ କ୍ଷମା କରି ଗୋଟେ କମେଣ୍ଟ ଲେଖିବେ, କାରଣ ମୁଁ ମୋ ଭୁଲକୁ ସୁଧାରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।